ପାପଡାହାଣ୍ଡି ଶହୀଦ ପୀଠ ପରିସରରେ ଉନ୍ମୋଚନ ହେଲା 100 ଫୁଟ ଉଚ୍ଚତାର ଜାତୀୟ ଫ୍ଲାଗ ପୋଷ୍ଟ। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ଶହୀଦ ପୀଠ ପରିସରରେ ଉନ୍ମୋଚନ ହେଲା 100 ଫୁଟ ଉଚ୍ଚତା ବିଶିଷ୍ଟ ଜାତୀୟ ଫ୍ଲାଗ ପୋଷ୍ଟ। ଉନ୍ମୋଚନ କଲେ ନବରଙ୍ଗପୁର ସାଂସଦ। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡିଠାରେ ଥିବା ଶହୀଦ ସ୍ମୃତିପୀଠ ପରିସରରେ ଏକ ବୃହତ୍ତମ ଜାତୀୟ ପତାକା ସ୍ଥାପନ କରାଯାଇଥିବା ବେଳେ ଶୁକ୍ରବାର ଏହି ଫ୍ଲାଗ ପୋଷ୍ଟର ଉନ୍ମୋଚନ ହୋଇଯାଇଛି। ଏହି ଅବସରରେ ବ୍ଲକ ପ୍ରଶାସନ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାପଡ଼ାହାଣ୍ଡିର ପ୍ରସିଦ୍ଧ ଶହୀଦ ପୀଠରେ ଏକ ବିରାଟ ଜାତୀୟ ପତାକା ସ୍ଥାପନ କରିବା ପାଇଁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେହି ପ୍ରତିଶ୍ରୁତି ପାଳନ କରିବା ସହ ଏଠାରେ ତାଙ୍କ ସାଂସଦ ପାଣ୍ଠିରୁ 10 ଲକ୍ଷ ଟଙ୍କା ବ୍ୟୟରେ ଏହି ଜାତୀୟ ପତାକା ସ୍ଥାପନ ହୋଇପାରିଛି ବୋଲି କହିବା ସହ ଏହା ଜାତୀୟ ସ୍ମାରକୀ ହୋଇ ରହିବ ଏବଂ ଯେଉଁ ଶହୀଦମାନେ ଏଠାରେ ଦେଶ ପାଇଁ ବଳିଦାନ ଦେଇ ଦେଶକୁ ସ୍ୱାଧୀନ ଆଣିଥିଲେ, ତାଙ୍କ ଉଦ୍ଦେଶ୍ୟରେ ଏହା ଉତ୍ସର୍ଗ ହୋଇଛି ବୋଲି ସାଂସଦ ଶ୍ରୀ ମାଝୀ କହିଛନ୍ତି। ଅନ୍ୟତମ ସମ୍ମାନିତ ଅତିଥି ତଥା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ପାପଡ଼ାହାଣ୍ଡିଠାରେ ବିରାଟ ଜାତୀୟ ପତାକା ଉନ୍ମୋଚନ ହେବା ଫଳରେ ପାପଡାହାଣ୍ଡି ଶହୀଦ ପୀଠର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଛି। ଏହି ଶହୀଦ ପୀଠ ପରିସରକୁ ଆହୁରି ଆକର୍ଷଣ କରିବା ସହ ଏହାର ରକ୍ଷଣାବେକ୍ଷଣ କରାଯିବା ପାଇଁ ପଦକ୍ଷେପ ନିଆଯାଇଥିବା କହିଥିଲେ। ସେପରି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର ଯୋଗଦେଇ 100 ଫୁଟ ଉଚ୍ଚତାରେ 30 ଫୁଟ ଓସାର ଓ 20 ଫୁଟ ଲମ୍ବର ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ସାମିଲ ହୋଇ ଜିଲ୍ଲାବାସୀଙ୍କ ଦୀର୍ଘ ଦିନର ଆଶା ପୂରଣ ହୋଇପାରିଛି ବୋଲି କହିବା ସହ ପର୍ଯ୍ୟାୟକ୍ରମେ ଏହି ପାର୍କର ଉନ୍ନତି ଓ ସୌନ୍ଦର୍ଯ୍ୟ କରାଯିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନବରଙ୍ଗପୁର ଜିଲ୍ଲା ଶହୀଦ ସ୍ମୃତି କମିଟି ସଭାପତି ମୁନ୍ନା ତ୍ରିପାଠୀ, ପାପଡାହାଣ୍ଡି ଶହୀଦ ସ୍ମୃତି କମିଟି ସଭାପତି ସୋମନାଥ ବିଷୋୟୀ, ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ବତ୍ରା, ପୂର୍ବତନ ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକ, ବ୍ଲକ ଉପାଧ୍ୟକ୍ଷ ତ୍ରିନାଥ ପ୍ରଧାନ, ବିଡିଓ ରଞ୍ଜିତା ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ।